ଆଳୁ ବାଇଗଣ ଭଜା, ମଟର ଆଉ ଡାଲମା। ତ ଯିବା ଏବେ ପୁଣି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ କର୍ମରେ ନିୟୋଜିତ କରିବା ନିଜ ପ୍ରାଣ, ଦେହ, ମନକୁ। ତାଙ୍କ ଉପରେ ବିଶ୍ୱାସ ନାହିଁ, ମୋତେ ଆଜି ବାହାରେ ଖାଇବାକୁ ପଡ଼ିବ। ପୁରା ଅନ୍ଧାର, କେହି ନାହାନ୍ତି, କେବଳ ଆମେ। ପଛରେ କେହି ନାହାନ୍ତି, ଆଗରେ କେହି ନାହାନ୍ତି ଭାଇ, ଆମେ ଏକୁଟିଆ।
କ'ଣ କଟିଆ କଥାଟା କହିବନି, କାହିଁକିନା ଡାର୍ଲିଂ ମୋତେ ବାଡ଼େଇବ।
ତୁ ଚିଣ୍ଟୁ ଭିଡ଼ିଓ ଦେଖୁଥିବୁ, ଲାଇକ୍ଟା କରିଦେବୁ ଆଉ 10ଟା ସବସ୍କ୍ରାଇବର ବଢ଼େଇଦେବୁ, ହେଲା?
ଟେକେ ଦେଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ବ୍ଲଗ୍କୁ। ସକାଳୁ ସକାଳୁ ଉଠି ନିଦ ଭରା ଆଖିରେ ଭିଡ଼ିଓ କରିବା ଅର୍ଥ ହେଉଛି, ଅର୍ଥ କ'ଣ କିଛି ନାହିଁ ମ, ଏମିତି ଖାଲି ଭିଡ଼ିଓ କରିବା ଅର୍ଥ। ତ ଡେରି ଟିକେ ଆଜି ଉଠିଲି, ସମୟ ହେଇଗଲା କର୍ମସ୍ଥଳକୁ ଯିବା ପାଇଁ। ତ ଚାଲନ୍ତୁ କର୍ମସ୍ଥଳ ପାଇଁ ବାହାରିକି ଯିବା, ଆଉ ଡେରି କରିବାନି। ଏଇ ତ ଜୀବନ। କ'ଣ କରିଛୁ କ'ଣ? ମୁଁ କ'ଣ ଖାଇକି ଯିବି କ'ଣ?
କିଛି କରିନି, ଏବେ ଯାଉ ଷ୍ଟାର୍ଟ କରୁଛି।
କ'ଣ କରିବୁ?
ଆଉ ଭଜା କରିବି।
ଭଜା ଆଉ କ'ଣ?
ରୁଟି କରିଦେବି।
ରୁଟି ଭଜା କି ଭଜା?
ଏଇ ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା ହବ।
ଝୁଡ଼ୁଙ୍ଗ ଛୁଇଁଗୁରା କ'ଣ ଖାଇବି ଯେ?
ଆଉ କ'ଣଟା ଖାଇବୁ?
ହା।
ଭଜା ରୁଟି କରିବି। ମୁଁ ସେଇଆ କରିଦେବି, ତୁ ଖାଇବୁ ଯା।
ଦେଖିବ ଯେ ଏଇ ଦୁଇଟା ଆମର ଆଜି ପୁରା ଜଲ୍ଦି ଉଠିଛନ୍ତି, ହେଲା? ମା କହ, ଆଜି କ'ଣ ସେ ଜଲ୍ଦି ଉଠିଛନ୍ତି ମୋତେ କହିଲୁ, କହ।
ଆମେ ଜଲ୍ଦି ଉଠୁ।
ହଁ, କାଲି କେତେବେଳେ ଉଠିଛନ୍ତି ମା?
ପଇସା ନେଇକି ଗଲୁ।
ତୁ କହ, କାଲି କେତେବେଳେ ସେ ଉଠିଛନ୍ତି?
କାଲି 9ଟା ବେଳେ ଉଠିছে।
9ଟାରେ? 9ଟା ଆଙ୍କ ପାଇଁ ଜଲ୍ଦି ହେଲା। ସକାଳ 9ଟା ଅଧିକା। ତ ଏବେ ମୁଁ ଆସି ପହଞ୍ଚିଗଲି ଆମର କର୍ମକ୍ଷେତ୍ରରେ। କାଲିର କିଛି କାମ ପେଣ୍ଡିଂ ଅଛି, ଯିବା କାମ ସାରିବା, ପେଣ୍ଡିଂ କାମ ଆଗ ସାରିବା। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ଅଫିସର କ୍ୟାଣ୍ଟିନରେ, ଲଞ୍ଚ କରିବାକୁ ଆସି ପହଞ୍ଚିଗଲୁ। ଆଉ ପେଣ୍ଡିଂ କାମ ସବୁ ସରିଗଲା, ଲଞ୍ଚ କରିବାକୁ ଆସି ପହଞ୍ଚିଛୁ। ଆଉ ଆଜି କ'ଣ ହେଇଛି ଆଇଟମ୍ ଦେଖିବା। ଆଜି ତ ଆସିନାହାନ୍ତି। ଆଉ ଆଜି ଆଇଟମ୍ କ'ଣ କ'ଣ ହେଇଛି? ଆଳୁ ବାଇଗଣ ଭଜା, ମଟର ଆଉ ଡାଲମା। ସାଲାଡ଼ ହବ ନା ନାଇଁ? ସାଲାଡ଼ ହବ କାନାଇ? ତ ଆଜି ଆମର ଆସିନାହାନ୍ତି, ଆଜି ଆମର ଆସିନାହାନ୍ତି ଦି ଜଣ ବ୍ୟକ୍ତି ଯିଏ ଏଣ୍ଟରଟେନମେଣ୍ଟ କଲା ବାଲା ଖାଇଲା ବେଳେ। ତ ଆମେ ଚାଲ ଖାଇବା। ତ ଏବେ ଆମର ଖାଇବା ସରିଯାଇଛି। ଆଉ ଆଜି ତ ଆମେ ଆସିଲା ବେଳକୁ କାହ୍ନାଇ ଆମ ସହିତ ସବୁବେଳେ ଖାଆନ୍ତି, କିନ୍ତୁ ସିଏ ଆଗତରିଆ ଆଜି ଖାଇସାରିଥିଲେ। ଆଉ ଆଜି ଆମର ଶ୍ରୀକାନ୍ତ ଭାଇ ଆସିନାହାନ୍ତି, ତ ସେଥିପାଇଁ କିଛି ଭଲ ଲାଗିଲାନି ଏତେ, ପୁରା ବୋରିଂ ବୋରିଂ ଲାଗିଲା। ତଥାପି ଚଳିବ। ଆଉ ତ ଯିବା ଏବେ ପୁଣି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ କର୍ମରେ ନିୟୋଜିତ କରିବା ନିଜ ପ୍ରାଣ, ଦେହ, ମନକୁ। ଚାଲ। ତ ଏବେ ମୁଁ ଆସି ପହଞ୍ଚିଗଲି ଆମର ଘରେ, ଆଉ ସ୍ନାକ୍ସ ଟାଇମ୍ ହେଇଗଲା। ଦେଖିବା ଆଜି ଆମର କ'ଣ ହେଇଛି। ଆଚ୍ଛା, କ'ଣ ହେଇଛି ଦେଖିବା। ମା, କ'ଣ କରିଛୁ ଆଜି? କ'ଣ କରିଛୁ ଖାଇବାକୁ? ଚୁଡ଼ାରା କ'ଣ ହେଇବ? ସିମେଇ ହେଇଛି। ଆଉ ହେଲା, ଆଉ ସିମେଇ ଟିକେ ନେଇଯିବା, ଖାଇଦବା। ଆଉ ଗରିବ ଲୋକ ଯୁଆଡ଼ୁ ଯେମିତି ଖାଇଦେଲେ ଗଲା। ଆଉ ଆଜି ଆମ ଘରେ ନୂଆ କିଛି ଗୋଟେ ହବାକୁ ଯାଉଛି, ହବାକୁ ନୁହଁ, ହେଇ ସାରିଲାଣି ନୂଆ। କ'ଣ ହେଇଛି ମା, କହ।
କୋବି ଆଳୁ, ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ ପୁଣି କରୁଛି କିଏ ମୁଁ ଦେଖୁଛି, ଦେଖ ରୋଷେଇଆ କିଏ କରୁଛି କିଏ? ଏଇ ରୋଷେଇଆ।
ରୋଷେଇଆ ତେଲ ତ।
ଏ ମା, ତୁ ଅନେଇ ତୁ ଦେଇଚଙ୍କୁ ରୋଷେଇ କରୁଛୁ, ଆଜି ଆମେ ଖାଇପାରିବା ତ?
ସେ ଯାହା କରିବେ ଆଉ।
ଦେଖ, ଇଏ ଏଠି ଖାଲି ହେଲେ କି ମାନେ ଆଙ୍କ ପାଖକୁ ସବୁ ସଜାସଜି ହେଇକି ରଖା ହେଇଛି, ଖାଲି ଆସିବେ କଡ଼ାରେ ଖାଲି ଖଡ଼ ଖଡ଼ କରିବେ। ଦେଖ ଦେଖ ଦେଖ, ସାରିଲା ସାରିଲା ହେଲା। କ'ଣ ତୁ ସବୁ ସଜାଡୁଛୁ ଟି?
ମୁଁ କାଟିଲି ସବୁ, ଟମାଟୋ କାଟିଲି, କୋବି କାଟିଲି, ପିଆଜ ରସୁଣ ଛେଚା
କହିଲା ମନେ ପଇଲା।
କ'ଣ ମନେ ପଇଲା?
କରିବା କଥା ବାବା କାଲି କହିଥିଲେ ବୋଲି।
କରିବା କଥା ମା କାଲି।
କି କରିବ?
କାଲି କାହା ପାଳି?
କାଲିକି ସାନିଆ ପାଳି।
ହଉ, ଦି ଭଉଣୀ ଦେଖିବା ଆଉ।
ଦିନେ ଦିନେ କରିବା।
କାଲି ମୁଁ ସବୁ କରିବି, ମୋ ମା ଛୁଇଁବନି ହାତ। କାଲି ମୁଁ ସବୁ କରିବି, ମା ହାତ କରିବି।
ଭଲ ଲାଗିଲା?
ଲାଗିବ ତ କହିଲି ଆଉ।
ଆଉ ଯଦି ଭଲ ହେଇଥିବ ଜାଣି ଶୁଣି
ହଁ, ତୋ ଭିତରେ ଆମେ କହିଛୁ, ତୋ ଭିତରେ ଆମେ କହିଛୁ।
ମୁଁ ତ ମସଲା ଫସଲା ଭଲ ଲାଗିବ ନିଜେ।
ଦେଖ ମା, ମତେ ଆଜି ହୋଟେଲରୁ ଖାଇବାକୁ ଆଣିବାକୁ ପଡ଼ିବ।
ଯା ଆଣିକି ଆସିବ।
ତାଙ୍କ ଉପରେ ବିଶ୍ୱାସ ନାହିଁ, ମତେ ଆଜି ବାହାରେ ଖାଇବାକୁ ପଡ଼ିବ।
ତମେ ଖାଅ।
ତୁ ସତରେ ବାହାରେ
ମୁଁ ଚାଲି ଯାଇଛି, ବାହାରେ ଖାଇବି।
କାଚ ଦେଖାଯାଉଛି।
ହେଲା।
କୋବି ଭଜା ସରିବ, ତାପରେ କଡ଼େଇ ଧୁଆ ହବ।
ହଁ, କୋବି ପଡି ସାରି କଡେଇ ଧୁଆ ହବ। ମା ଦେଖେ, କୋବି ପଡି ସାରି କଡେଇ ଧୁଆ ହବ। ହଁ, ତାପରେ?
ତେଲ ପଡିବ। ଜିରା ପଡିବ। ଶୁଖିଲା ଲଙ୍କା ପଡିବ। ପିଆଜ ପଡିବ। ସେଠି ଜରା ହବ। ଜରିଗଲା ପରେ ମସଲା ପଡିବ। ମସଲା ପରେ ଟମାଟର ପଡିବ। ଆଉ ଯାହା ଅନ୍ୟାନ୍ୟ ମସଲା ଅଛି ତାକୁ ପଡିବ। ସିଏ ହେଇଗଲା ପରେ କୋବି ପଡିବ, ପାଣି ଦିଆହବ, ସରିଯିବ।
ମା ଦେଖ, ମୁଁ କହୁଛି ସତ କଥା, ଖାଇବିନି।
ଆଉ ଚିଲି ସସ୍, ଟମାଟୋ ସସ୍ ପକେଇବି ନା?
ହେଲା। ହେଲା, ସିଏ ଅନେଇ ଏଉଠି ସବୁ ଭୁଲ ଭାଲ କରିସାରିଲେଣି। ଶୁଣୁ, ମୁଁ ଜମା ଖାଇବିନି କହିଦେଲି।
କୋବି ତରକାରୀ ହଉଛି ନା ଆଉ କଣ?
କଷିଲା ଭଳିଆ କରିବ, ଖାଲି ଜୁକ ଜୁକ ହେଇ ରହିବ। ମୁଁ କରିଥାନ୍ତି କୋବି।
ହଉ, ଦେଖାଯାଉ। ଜୟ ଜଗନ୍ନାଥ। କଣ ଭିଡ଼ିଓ କରୁଛନ୍ତି?
ହଁ, ମୁଁ ରୋଷେଇ
ଆରେ, ରୋଷେଇ କରିବୁ ନା ଭିଡ଼ିଓ?
ହଁ, ହଉ, ଭଲ ଲାଗିବ ସେ ତାଙ୍କୁ ପଳେଇ।
ହଉ, ତୁ ରୋଷେଇ କରିସାରେ, ଦେଖିବା। ଆଉ ରୋଷେଇ ସରୁ, ଖାଇଲା ବେଳେ ଦେଖିବା।
ଏବେ ଖାଇଲେ ତାକୁ ଯଦି ଭଲ ଲାଗିବନି, ସିଏ ଯଦି ମନା କରିବ, ତାହେଲେ ଆମେ ତା ଭିତରେ ପଶି କହିବୁ।
ହଉ, ଦେଖିବା ଆଉ ସରୁ ରୋଷେଇ। ଆଉ ଆମର ଅଙ୍କଲଙ୍କ ଦୋକାନରୁ ଆସିଥିଲି ଟ୍ୟାପ୍ଟା ନେବାକୁ। ଟ୍ୟାପ୍ଟା ଖରାପ ହେଇଯାଇଥିଲା ଘରେ, ଯିବା ଲଗେଇବା। ଆଉ କ'ଣ ଅଙ୍କଲ, ସବୁ ଭଲଟି?
ହଁ ବାବା, ରେଡ଼ି।
ରେଡ଼ି। ତ ଏବେ ଆମେ ଆସିଯାଇଛୁ ଆମର ଏଇଠି ଜୟଗୁରୁ ଚା ପିଇବା ପାଇଁ। ଘରେ ଥିଲେ କିଛି ନାହିଁ, ଏଇ ପିଲାଟା ସବୁବେଳେ ଖାଲି କେତେବେଳେ ମନ ହବ ଡାକିଦେବ ରାତିରେ ଚା ପିଇବା ପାଇଁ। ଆଉ ଭାଇ ଚା ପ୍ରେମୀଟା ଏଇ ପିଲାଟା ଆମର, ଯେଉଁ ସୋସାଡ଼ିକି ପିଉଛି ଓ। ଏବେ ଆମେ ଆସିଯାଇଛୁ ଆମର କେଉଁ ଜଙ୍ଗଲ ଏଇଟା? ବାଣୀବିହାର ଜଙ୍ଗଲ ଭିତରେ ଆସିଅଛୁ। ଦେଖୁଥିବେ ପୁରା ଅନ୍ଧାର, କେହି ନାହାନ୍ତି, କେବଳ ଆମେ। ଚା ପିଇବା ପାଇଁ ଡାକିଲା, ଚା ପିଇକି କହିଲା ଚାଲ ଟିକେ ବାଣୀବିହାରର ଶୀତର ମଜା ନେବା। ଭାଇ, ତମେ ଯାହା କୁହ ହେଲା, ଶୀତ ଦିନରେ ବାଣୀବିହାରର ମଜା କିଛି ଅଲଗା। ଦେଖ କୋଉ ଭଳିଆ ପୁରା ଅନ୍ଧାର, କେହି ନାହାନ୍ତି, ପଛରେ କେହି ନାହାନ୍ତି, ଆଗରେ କେହି ନାହାନ୍ତି, ଭାଇ ଆମେ ଏକୁଟିଆ। କ'ଣ କହୁଛ କୁହ?
ଚାହା ପିଇବା କଥାଟା କହିବନି, କାହିଁକିନା ଡାର୍ଲିଂ ମୋତେ ବାଡ଼େଇବ।
ଭାଇ, ଏଇଟା ଅପଲୋଡ଼ ହବ ୟୁଟ୍ୟୁବରେ, ଜାଣିପାରୁଛ ତ? ଡାର୍ଲିଂ ଫାର୍ଲିଂ କହୁଛ ହେଲା ଭାଇ, ପୁରା ପର୍ଦ୍ଦା ପାସ୍, ବ୍ୟସ୍ତ ନାହିଁ ହେଲା। ଜାଣିବା କଥା, ବ୍ଲଗର ସହିତ ବୁଲୁଛି, କିଛି ନା କିଛି ମାନେ ଆଡ଼ୁ ସାଡ଼ୁ ନ କହିବାକୁ ଜାଣିପାରୁନି ପିଲାଟା। ହଉ, ଆଉ ଶୀତର ଥଣ୍ଡାର ମଜା ନେଉଛୁ।
ଆମ ପଡ଼ିଆ।
ଆଉ ଆମ ପଡ଼ିଆ ଏଇପଟେ। ମୁଁ ତ ବହୁତ ଦୁଃଖିତ, କାରଣ ଗୋଟେ କର୍ମକ୍ଷେତ୍ର ଏମିତିଆ ପାଇଛି ଯେ ପଡ଼ିଆକୁ ସକାଳୁ ଖେଳିବାକୁ ଆସିପାରୁନି। ପୁରା ସମସ୍ତେ ପୁରା ଟେମ୍ପର ଉପରେ ଅଛନ୍ତି। ଛାଡ଼, ଖେଳ ତ ଭଲ ନାହିଁ, ଟେମ୍ପର ହେଲେଠୁ। ଆଉ ମଝିରେ ମଝିରେ ଦେଖିବା ଆସିବା, ଭୁଲ ପଡ଼ି ଟିକେ ପଳେଇବା ପଡ଼ିଆରୁ। କିନ୍ତୁ MPL ହେଉଛି ଯେଉଁଟା ଚାଲିଛି, MPL ସରିଲା ପରେ ପୁରା ସିଓର ଆସିବି, କାରଣ MPL ଆମ ସରୁ ସରୁ ଲେଟ୍ ହେଉଛି, ମୋତେ ଟିକେ ଅସୁବିଧା ହେଉଛି। ଆଉ ଆମ ସାଙ୍ଗ ଘର ଚିଣ୍ଟୁ ଏ ଘର ଏଇଟା ହେଲା କି। ଯଦି ତୁ ଚିଣ୍ଟୁ ଭିଡ଼ିଓ ଦେଖୁଥିବୁ, ଲାଇକ୍ଟା କରିଦେବୁ ଆଉ 10ଟା ସବସ୍କ୍ରାଇବର ବଢ଼େଇଦେବୁ ହେଲା।
ଦେଖେ ଦେଲେ।
ହଁ, ଦେଖେ ଦେଖେ ଦେଲେନ, ଦେଖେ ଦେଲେନ।